ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସକାଳୁ ସକାଳୁ ଆମ ମା ଲାଗି ପଡ଼ିଲେ ଚୁଡ଼ା ଖାଇବାରେ, ଚୁଡ଼ା ଆଉ ଭଜା। ଆଉ ଭଜା ଖାଇସାରିଲେନି। ଚୁଡ଼ା ଆଉ ଭଜା ଖାଇବାରେ ସକାଳୁ ସକାଳୁ ଲାଗି ପଡ଼ିଛନ୍ତି। ତାପରେ ପୁଣି ପଖାଳ ପଡ଼ିବ 10ଟା ବେଳକୁ। ଆଉ ଫ୍ରେଣ୍ଡସ୍, ମା ଟିକେ ଶୋଇଥିନି, ମା ଟିକେ ମୋତେ ଶୋଇତେ ଦେଲେନି। ଦେଖନ୍ତୁ, ସାର ଆଣିଥିନି ସକାଳୁ, ତାକୁ ଆଣିକି ମୋତେ କହୁଛନ୍ତି ନେଇକି ଚାଲନି ଗଛରେ ଦେବା। ମୋତେ ଟିକେ ବସେଇତେ ବି ଦେଉନାହାନ୍ତି। ତାପରେ ପୁଣି ଗାଈ ଆଇଲାଣି, ଗାଈ ଦୁଆଁ ଯିବ। ଗାଈ ମାନେ ମୋତେ ଟିକେ ବସେଇତେ ଦେଉନାହାନ୍ତି। ଦେଖ ତାଙ୍କ ହସଟାକୁ ଦେଖ, ତାଙ୍କ ହସଟାକୁ ଦେଖ, ହସଟାକୁ ଦେଖ। ତମର ଯେ ଇଏ ମୁଚୁକୁନ୍ଦିଆ ହସନିଆ ନା, ମୋତେ ସୁଦ ଭଲ ଲାଗୁନି, ବୁଝିଲ ନା? ତମର ଯେ ମୁଚୁକୁନ୍ଦିଆ ହସ ମୋତେ ସୁଦ ଭଲ ଲାଗୁନି। ଦଧିର ଅଘାସୁର ହସେ।
କାମ କିଏ କରିବ? କାମ କିଏ କରିବ?
ଯାତ୍ରାର ଭିଲିଆନ ହସ ଦେଖିଛ ନା? ଭିଲିଆନ ଯାତ୍ରାର ଦୈତାରୀ ପଣ୍ଡା ଏଇ ରଙ୍ଗ ହସେ। ଦୈତାରୀ ପଣ୍ଡା ଏଇ ରଙ୍ଗ ହସେ। ସତ କଥା, ବିଶ୍ୱାସ କର ମା, ବିଶ୍ୱାସ କର, ଦୈତାରୀ ପଣ୍ଡା ଏଇ ରଙ୍ଗ ତମରି ଭଳିଆ, ଠିକ ଠିକ ତମରି ଭଳିଆ ହସେ।
କାମ କରିବୁ ନା? କାମ କଲେ ଦେହ ହାତ ଉଡ଼ି ବୁଲିବ ତ, କାମ କରିବୁନି।
ମତେ ଟିକେ ବସେଇତେ ଦଉନାହାନ୍ତି।
ସବୁ କାମ ତ କରତେ ହବ, କଣ କାମ ନା ଘରର?
ତମେ ଟିକେ ନେଇକି ଦେଇପାରିବନି ଏତିକି ଏଇ ସାର? ଦେଖନ୍ତୁ, ଏତିକି ସାର ଏଇ
ଦେଇପାରିବିନି। ମୁଣ୍ଡ ସବୁ ଗୋଟା।
ନା, ମୁଁ ଏକଲା ଦେଇପାରିବିନି, ତୁ ଚାଲ। ହଉ ଚାଲ।
ସାଙ୍ଗରେ ଗନେ।
ହଉ ଚାଲ ଚାଲ। ହେଇ ସାଙ୍ଗରେ ଗନେ ଟିକେ କଥାବାର୍ତ୍ତା କହି କାମ କରିବା। ହେଇ ଏ ସାଙ୍ଗ ଖୋଜୁଛନ୍ତି, ମୁଁ ତାଙ୍କ ସାଙ୍ଗ।
ଆମେ ଦି ଜଣ କାମ।
ହଉ ରୁହ, ସାଙ୍ଗ ଯଦି ମୁଁ ଟିକେ ବସି ପଡ଼େ। ତମେ ବଇଛ, ମୁଁ ବସିମି, ସାଙ୍ଗ ପରା।
ଦେଖ,
ବାପା ଥିଲାବେଳେ ସାଙ୍ଗ ହେଇ କାମ।
ଆଉ ବାପା ଥିଲା ବେଳେ ଆମେ ଦେଇ କାମ କରିବା ଦି ଜଣ, ଜଣେ ଏକଲା କରିବୁ ନା।
ବାପା ଥିଲାବେଳେ ତମ ସାଙ୍ଗ ଥିଲ।
ଆଉ
ପୁଣି ମୁଁ ଏଇଖିନି ମତେ କି ସାଙ୍ଗ କରୁଛ?
ସିଏ ଗଛ ସବୁ ଆଣିକି ବାଡ଼ କରିବା।
ଠିକ, ସେଦିନ ମୁଁ ଯାହା କମେଡ଼ିଟା କରିଥିନି ଠିକ। ଆଉ ଇଏ ହେଉଛି ମୋ ସାଙ୍ଗ। ଆଉ
ମାଟି କାଢ଼ିବା, ମାଟି ତାଡ଼ିବା, ବାଡ଼ି ଗଛ ଲଗେଇବା, ଆଉ ମୁଁ ଏକଲାଟା କରିବି ନା।
ଇଏ ମୋ ସାଙ୍ଗ। ଆଉ ତମେ ଖାଇବ ବେଙ୍ଗ, ମୁଁ ଖାଇମି ଆମ୍ବ।
ଆମେ ଚେଙ୍ଗ।
ଆଉ ତମେ ଖାଇବ ବେଙ୍ଗ।
ହଉ।
ତମେ ଖାଇବ ବେଙ୍ଗ, ମୁଁ ଖାଇମି ଆମ୍ବ।
ହଉ।
ବେଙ୍ଗ ଖାଇଦବା ନା? ଖାଇଦବା, ବେଙ୍ଗ ଖାଇଦବା।
ବାପା ଥିଲେ ମୋର ଆଉ କିଛି ଚିନ୍ତା କଥା।
ବାପା ଥିଲେ ଆଉ ଗାଡ଼ି ସାଙ୍ଗ ଖୋଜିଥାନ୍ତନି। ହଁ, ବାପା ଥିଲେ ଉଡ଼ିଥାନ୍ତ। ଆଉ
ଆଉ କାହାରି ମୋର ଦରକାର ନାହିଁ।
ବାପା ଥିଲେ ସେ ଆଉ ଆମକୁ ସାଙ୍ଗ କରିଥାନ୍ତେନି, ସେ ଉଡ଼ିଥାନ୍ତେ।
ଆଉ ମୋର ଉଡ଼ିଥାନ୍ତି।
ଉଡ଼ିଥାନ୍ତି, ହଁ। ଲୁନା ଗୋଟେ ଲୁନାର ବସିକି ଉଡ଼ିଥାନ୍ତ। ଆଉ
ସବୁ କାମ ମୋର ଏକଲା ଆଉ କିଏ କରିବା? ଆଉ ସିଏ ବାହାରକୁ ଗଲେ ଚାଉଳ ମାଳ ଆଣିତେ ବାଟକୁ ଯିବ।
ମା ମତେ ଅନ ବାବା ଥିଲେ ତମେ ସାଇକେଲରେ ଉଡ଼ିଥାନ୍ତ ନା ଲୁନାରେ ଉଡ଼ିଥାନ୍ତ?
ଚାଉଳ ଆଣିବ। ନା।
ବାପା ତ ତମକୁ ଯଦି ଲୁନାର ବସେଇ ଦେଇଥାନ୍ତା, ତା ବାପା ଟାୟାର ଫାଟି ଯାଇଥାନ୍ତା।
ହଁ, ନା, ସେ ତାର ସାଇକେଲ ପେଲିକି କାହିଁ ଚାଲିବ ସାଇକେଲ? ହଁ, ଆଉ ସାଇକେଲ ପେଲିକି ତାର ରିକ୍ସା ସାଇକେଲ ତାର ପେଲିକି କାହିଁ ଚାଲିଯିବ ସେ?
ବାପା ଥିଲେ ସାଇକେଲ ଯଦି
ଭାରରେ ସବୁ କାଠ ନେଇଯିବ, କେଉଁଠି ମାନେ କେଉଁଠି 30 କିଲୋ ଲେଖା କାଠ ନେଇକି ବିକି ଆସିବ, ଲୁଣ ନେଇକି ସବୁ ଭାରରେ ବିକି ଦେଇ ଆସିବ, ହଳ କରିବ।
ମା ଶୁଣ, ବାବା ମୋ କଥା ଶୁଣ ମା, ମୋ କଥା ଶୁଣ।
କାହିଁ ଚାଲିଯିବ?
ବାବା ଥିଲେ ତମେ ସାଇକେଲ ଯଦି ବସି ପାରିଥାନ୍ତ, ସାଇକେଲ ବଷ୍ଟ କରିଦେଇଥାନ୍ତା। ଆଉ ଲୁନାର ଯଦି ବସିଥାନ୍ତ, ଲୁନା ହେଉଛି ପଙ୍କଚର ହେଇଯାଇଥାନ୍ତା।
ନା।
ସେଇଥିପାଇଁ ବାବା ତମକୁ କିଣିକି ବସେଇକି ନିଅନ୍ତିନି, ଚଲେଇ ଆଙ୍କୁ ସାଙ୍ଗମାନେ, ମା ବାବା ଆଙ୍କୁ ସବୁବେଳେ ଚଲେଇ ଘୁଷାରି ଘୁଷାରିକା ନିଅନ୍ତି।
ଚଲେଇ କାହିଁ ନେଇଯିବ ଚଲେଇକି? ରାଜମେଳଣକୁ ରାଜମେଳଣକୁ ଯିବା ଯାତ୍ରା ଦେଖିତେ।
ହଁ।
ଆଉ ପଳେଇ ଯିବା ଆମେ ରାତିରେ, ପଳେଇ ଯିବା ଏଠି ଖାଇ ପିଇ ଦେଇକି ରାତି 9ଟା ଖଣ୍ଡେ ହେନେ, 10ଟା ଖଣ୍ଡେ ହେନେ, ମା ଶୋଇବେନି, ଆମେ ପଳେଇବା।
ହଁ, ଏ ମାଆକୁ ଶୋଇ ଦେଇ ପଳେଇବନି।
ହଁ, ଫେରେ ମା
ଯେତେବେଳେ ସେଇଠିକି ଯିବି ଆକୁ ଶୋଇ ଦେଇ ପଳେଇବି।
ମା ଆଇନେ, ମା ଉଠିଲା ବେଳକୁ ଆସିବ ଯିବା। ହଁ, ସେଟା ଠଉରିଛି।
ମୁଁ ଯେତେବେଳେ
ଠଉରିଛି, ରାତି 3ଟା 2:30 ହେଇଯିବ, ପଚାର ପଚାର ପଚାର।
ମୋ କଥା ଶୁଣ। କଥା କହୁ
ମା ଉଠି ପଡ଼ିବ, ତତେ ଖାଇଯିବ, ପଚାର ପଚାର।
କଥା କାଢୁ କାଢୁ ସବୁ କଥା ବାହାରିଲାଣି। ଇଏ ସବୁବେଳେ ସବୁ ତାଙ୍କ ଶାଶୁକୁ ଶୋଇ ପକେଇକି ପଳେଇ ଯାଆନ୍ତି। ମୁଁ ଆଙ୍କୁ ଶୋଇ ପକେଇକି ସେଇଠିକି ଯିମି, ଏବେ ଶୋଇ ପକେଇକି ଯିମି।
ସେ କାଲୁଣି ମାଲୁଣି ଲୋକ, ତାକୁ ଶୁଭିବନି, ସେ ଯାଇ କିସ ଦେଖିବ? ଆମେ ଯାଇ ଯାତ୍ରା ଦେଖି।
ତମେ ପାଗିଳି ମାଗିଳି ଲୋକ, ତମେ ଯାଇ କିସ ଦେଖିବ?
ଆମେ ଯାଇ ଯାତ୍ରା ଦେଖି।
ଆଉ ତମେ ତ ପାଗିଳି ମାଗିଳି ଲୋକ, ତମେ ଯାଇ କିସ ବୁଝିବ?
ବାବା, ପାଗିଳି ମାଗିଳି ଯାତ୍ରା ଦେଖିତେ।
ତମେ ଆଳେଇ ମାଳେଇ ପାଗିଳି ମାଗିଳି।
ଯାତ୍ରା ପ୍ରିୟ ସିଏ କିସ, ମୁଁ କିସ?
ହଁ, ଯାତ୍ରାରୁ କିସ କିସ ଶିଖିଛ ମତେ ଟିକେ କୁହନି।
ଶିଖିବୁ କିସ?
ହଁ, କିସ ଶିଖିଛ କହୁନ?
ଯାତ୍ରାରେ ଯେର ଯୋଉ କରୁଛନ୍ତି, ଦେଖୁଛନ୍ତି।
ହଁ, କିସ ଶିଖିଛ?
ସାତ ଜଣ ହେଇକି ନାଚିବେ।
ଏଇ ଯାତ୍ରାରେ ଖାଲି ସେ ଦେଖିଛନ୍ତି ସାତ ଜଣ ହେଇକି ନାଚିବେ।
ସାତ ଜଣ ହେଇକି ନାଚିବେ, ଓଡ଼ିଶୀ ଅପେରା କରିବେ।
ଆଉ କାହା କାହା ନାଚ ତମକୁ ଭଲ ଲାଗେ ମା? କାହା କାହା ନାଚ ତମକୁ ଭଲ ଲାଗେ?
କାହା କାହା ନାଚ ହେଲେ ସେଇ ସେହାଣୁ ଆଇଛନ୍ତି ପାଟି ଏଇଠି ନାହିଁ ସେ।
ଆଉ
ହେ ହୁଣୁ ସବୁ ପାଟି ଆଇଛନ୍ତି, ସାତ ଜଣ ଲେଖା ନାଚିବେ, ଏପାରିକି ଯିବେ, ଆରପାରିକି ଯିବେ, ସେପାରିକି ଯିବେ।
ଆଉ ତମେ କିଛି ଶିଖିଛ ନା ଗୀତ ଫିତ, ନାଚ ଫାଚ ଯାତ୍ରାରୁ ଶିଖିଛ ନା?
ନାଚ ଗୀତ ଫୀତ ମୁଁ କିଛି ଶିଖିନି।
ଶିଖିନ?
ଓଡ଼ିଶୀ ଅପେରା, କୁଞ୍ଜ ବିହାରୀ।
ଅପେରା ନାଁ ମନ୍ଦ ରଖିଛନ୍ତି, କିଛି ଶିଖିନା? ଗୀତ ଟିକେ ଶିଖିନ କେହି ଯାତ୍ରାରୁ?
ଗୀତ ଶିଖିନି ଆଉ।
କେହି ଗୀତ ଶିଖିନ କେହି ଯାତ୍ରାରୁ?
ଶିଖିନି, ଆଉ କେତେ ବର୍ଷ ହେଇଗଲାଣି, ଆଉ ମନ୍ଦ ଛୁଆଟି କତିରୁ।
ଆଉ ମନ୍ଦ ରହିଗଲା, କେତେ ବର୍ଷ ହେଲାଣି।
ଆଉ
ଛୁଆଟି କତିରୁ ଆଉ ମନ୍ଦ ରହିଗଲା।
ଛୁଆଟି ବେଳେ ଦେଖିତେ ଯାଏ, ଭାଇ ନେଇଯାଏ, 5 ଟଙ୍କା ନାଖା ଟିକେଟ୍ ଥିଲା। ଆଉ ଛୁଣିବା ଟିକଟ ନଉଛନ୍ତି ମାନେ ଆଖି ବୁଜିକି।
500। 500।
ଏ ମାଲୋ ମା, କିଏ ଯାତ୍ରା ଦେଖିତେ ଯିବ ଲୋ 500 ଟଙ୍କା ଦେଇ?
5 ଟଙ୍କିଆ ଟିକଟ କତିରୁ ସେ 500 ଟଙ୍କାର।
ଆଉ ଆମେ ସେ ରାଜମେଣୁ ଯାଇ 5 ଟଙ୍କା ଟିକେଟର ଯାତ୍ରା ଦେଖିଛେ। ଆଉ ସବୁ ଶିଖିକି ଲାଭ କିସ? ଆଉ ମୋରି ତ ବସିଲେଣି ସିଏ। ଆମେ ତ ବୁଝଉଛନ୍ତି କି ବାପା ମା ପାଠ ପକେଇନେ ବା ଭାଇ ଭଉଣୀ ପାଠ ପକେଇନେ, ଆମେ ତ ବୁଝଉଛନ୍ତି କି? ଆଉ ସେଟା କ'ଣ ଆମେ ଶିଖୁନାହାନ୍ତି? ଆଉ ଶିଖିଛ, ବାପା ମାଆକୁ କେନ ସମ୍ମାନ ଦିଆଯାଏ, ବଡ଼ ଗୁରୁଜନଙ୍କୁ କେନ ସମ୍ମାନ।
ଆଉ ଜଣେ କେଉଁ ଷ୍ଟାଇଲର ସ୍କୁଲରୁ ଆସିକି ପହଞ୍ଚୁଛି। ତୁ ଟିଉସନ୍ ଗଲୁନି? ଯା ଯା, ଟିଉସନ୍ ଯା। ମୁଣ୍ଡ ବିନ୍ଧୁଛି। ଟିଉସନ୍ କଥା କହିଲା ବେଳକୁ ମୁଣ୍ଡ ବିନ୍ଧୁଛି। ଏ ଭିଡ଼ିଓଟା ରଖିବି ମ୍ୟାଡ଼ାମ କତିକି କାଢ଼ିବି। ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ପୁଆ ଲଗେଇଥିଲୁ ସବୁ ପୋଇ ହେଇଗଲାଣି ଖାଇବାକୁ, ବୋଇତାଳୁ ବି ହେଇଗଲାଣି, କଲରା ହେଇଗଲାଣି। ଆଉ ଦେଖନ୍ତୁ, ଆମ ମା ମୋତେ ଘିନି ଆସିକି ଦେଖନ୍ତୁ କହୁଛନ୍ତି, ତୁ ହାଣ ତାଡ଼ ସାର ଦେ ବଗେରା କହୁଛନ୍ତି।
ହାଣ ତାଡ଼ ନ ହାଣିଲେ ଖାଇବୁ କିସ? ଖାଇ କରିକି ଦବ।
କହୁଛନ୍ତି ନ ହାଣିଲେ ଖାଇବୁ କିସ, କିଏ ଦେବ? ମୋତେ ଏଇ ରଙ୍ଗ ଖଟେଇ ଖଟେଇ ଖଟେଇକିରି ମାରିବେ।
ମାଟି ବୁଝିନୁ କି?
ନା, ବୁଝିନି। ରୁହ ରୁହ, ତମେ ଏତେ ଛାନିଆ ହୁଅନି।
ଖୁସି ଦିନ।
ଖୁସିଆ କିଛି ଦରକାର ନାହିଁ। ସେ ଫସଫସିଆ ମାଟି ବାନ୍ଧି ମାଟି ଖୁସିଆ କିଛି ଦରକାର ନାହିଁ।
ଆଉ
ଆଉ
ବଳି ମାଟି।
ଆଉ ସେ ସେନ୍ତର ଦବୁନି?
ହଁ, ଦେଇକି ଆଇଲିଣି, ସେମିତି ଦେଇ ଦେଇଛି।
ପିଆଜ ପିଆଜରେ ବି ଦିଆ ସରିଛି। ଆପଣ ଦେଖିପାରୁଥିବେ, ମୋ ଜେଜେମା ଆଉ ମୋ ମା ଏବେ ଲାଗିଗଲେ ଭୁଜା ଖାଇବାରେ।
ଭୁଜା ନୁହେଁ, ଭୁଜା, ବାଲେଶ୍ୱରିଆ ଭୁଜା।
ବାଲେଶ୍ୱରିଆ, ବାଲେଶ୍ୱରିଆ ନୁହେଁ।
ଆମ ବାଲେଶ୍ୱର ହେଲା ମୁଢ଼ି।
ଏଇଗୁଡ଼ା କିସ?
ଆଁ?
ଏଇଗୁଡ଼ା କି ବୁଟ?
ଏଗୁଡ଼ା ବୁଟ, ଚେନାଚୁରୁ, ତେଲ, ପିଆଜ ପଡ଼ିକି ମୁଢ଼ି ହେଲା ଘାଣ୍ଟ। ଖାଇବା ଘାଣ୍ଟ ନିଅ, ଖାଇଦିଅ।
ଖାଇବ ମୁଠା ମୁଠା ଖାଇବୁନି ଆଉ।
ଦି ମୁଠା ଖାଇବ। ଆଉ ମୁଠେ ଖାଇଛ, ଆଉ ମୁଠେ ନିଅ, ଆଉ ବେଶୀ ଖାଇବ।
ତମର ବଞ୍ଚିବେ।
ତମେ ପା କହିଲ ଦି ମୁଠା ଖାଇବ, ମୁଠେ ଖାଇଛ, ଆଉ ମୁଠେ ନିଅ, ଦି ମୁଠା ତମର ହେଇଯିବ। ଭଲ ଲାଗୁଛି ନା ମା? ଭଲ ଲାଗୁଛି ନା?
ଭଲ ଲାଗୁଛି ତ।
ସେ ଖାଇବ ତ ଦିଏ, ମତେ ଡାକୁନାହାନ୍ତି।
ବଢ଼ିଆ ଟେଷ୍ଟ। ଟେଷ୍ଟ ହେଇଛି ବଢ଼ିଆ।
ଝିଅଟା ଚାଲିଗଲା।
ଜେଜେମା।
ଓ।
କେରଳ ଲାଗୁଛି ଭୁଜାଟା?
ଭଲ ଲାଗୁଛି।
ଭଲ ଲାଗୁଛି। ଭଲ ଲାଗୁଛି, ଶୁଖିଲା ଶୁଖିଲା ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ମୋ ମା ଏବେ ତାଙ୍କର ଲାଗିଗଲେ ପକ୍କା କାମ କରିବାରେ। ତ ଯେହେତୁ ରାଜମିସ୍ତ୍ରୀ, ତ ସେଥିପାଇଁ ପକ୍କା କାମ କରତେ ଲାଗି ପଡ଼ିଲେ। ମୋ ମାଆକୁ ତ ଡାକି ନେବେ ପକ୍କା କାମ କରତେ।
ଯାହାର ପକ୍କା କାମ ହବ ମୋତେ ଡାକିବେ।
ହଁ, ମୋ ମା ଯାଇକି ଫୋନ୍ ନମ୍ବର ତଳେ ଲିଙ୍କ୍ ଦିଆହବ, ଡାକିଦେବେ।
ବିନା ମାଗଣାରେ ଯାଇ କରିଦେଇ ଆସିବ।
ଏଠି କିସ ହେଇଥିଲା ହେଲା?
ଏଠି ଉଖୁଡ଼ିଥିଲା, ଏଠି ଉଖୁଡ଼ିଥିଲା, ଏଠି ଉଖୁଡ଼ିଥିଲା।
ହେଟି ହେଇଲ, ସେଠି ବି ତାର ମୋ ମା କରିଦେଇଛି।
ଯାହା ବି ଆଉ।
କାଇଁ ଜଣା ପଡୁନି। ଏଗୁଡ଼ାକ ଯେରକ ହେଇଛି, ସେଗୁଡ଼ାକ ସେଟା ହେଇନାହିଁ।
ସେଟା ସିମେଣ୍ଟ କୁଳେଇଲାନି।
କୁଳେଇଲାଣି।
ସିମେଣ୍ଟ ଭାଗ କମିଗଲା, ମୁଁ କ'ଣ କରିବି?
ଓହୋ।
ସିମେଣ୍ଟ ଭାଗ କମିଗଲା।
ସିମେଣ୍ଟ ଗୁଡ଼ା ତ ପାଣିଆ ପାଣିଆ ହେଇଛି।
ଏଟା ପାଣି, ସିମେଣ୍ଟ ପାଣି। ସିମେଣ୍ଟ ଯାହା ଯେତିକି ଥିଲା ମୁଁ ସେତିକିର କାମ କରିଦେଲି ଆଉ।
ବାବାଙ୍କ କତିରୁ ସିନା ଟ୍ରେନିଂ ନେଇଥାନ୍ତି।
ସେ ବାବାଙ୍କୁ ତ ନେଇଥିଲି ବୋଲି ଆଜି ଏତିକି କରିଦେଲି।
ଓହୋ।
ଟିକେ ଉଖୁଡ଼ିଲା ବେଳକୁ ବହୁତ ଉଖୁଡ଼ି ହେଉଛି, ତେଣୁ କରିକି ଯେଇଠି ଯେଇଠି ଉଖୁଡ଼ିଥିଲା।
ଠାକୁର ବି ଉପାଡ଼ିଛି।
ସବୁଆଡ଼େ ଉଖୁଡ଼ିଥିଲା, ସବୁଆଡ଼େ ମୁଁ ପାଣି ମାରିକି ଘୋଳ ଦେଇକିରି ଏମିତି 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 କରିଦେଲି।
ଛୋଟ ଜୁଆର କରୁଛି। ଏଇଠି ଏଇଠି ଗୋଟେ ହେଇଛି।
କରିଦେଇଛି।
ଏଇ ଏଇ।
କରିଦେଇଛି।
ଏଇଲା ଏଇ ଗୋଟେ।
ଛାଡ଼, ଯେଇଠି ଦେଖା।
ବାଲି ସିମେଣ୍ଟ କିଛି ଦରକାର ହେଇଥାନ୍ତା କି?
ନା ନା। ଆଉ ଆପଣ ଯଦି ଘର କାମ ହେବ ମୋତେ ଜଲ୍ଦି ଜଲ୍ଦି ଜଣେଇବେ, ଆଉ ମୁଁ ଯାଇକି କାମ କରିଦେଇ ଆସିବି ବିନା ମାଗଣାରେ।
ହଁ, ମାଗଣାରେ ଯାଇକି ମୋ ମା କାମ କରିଦେଇ ଆସିବେ। ଦେଖିଲା ବେଳକୁ ଗୋଟେ ଦିନ ଭିତରେ ଘରଟା ଗଡ଼ି ପଡ଼ିଥିବ।